ବାତ୍ୟା ବିପର୍ଯ୍ୟୟ ଗୁଜୁରାଟ ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା। ରାଜସ୍ଥାନର ମରୁଭୂମି ଇଲାକାରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ଅନେକ ସ୍ଥାନରେ 5 ଫୁଟ ଉଚ୍ଚରେ ପାଣି ଚାଲୁଛି। 500ରୁ ଅଧିକ ଗାଁ ଅନ୍ଧାରରେ ରହିଛି। ଅନେକ ଜଳଭଣ୍ଡାର ଉବୁଟୁବୁ ହେଉଛି। ଚଳିତ ଋତୁରେ ରାଜସ୍ଥାନରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ମେଘାଳୟ ପରେ ସର୍ବାଧିକ। ଆଜମେରରେ ଏକ ହସ୍ପିଟାଲ ଭିତରେ ପାଣି ଲହଡ଼ି ମାରୁଥିବା ବେଳେ ଦେଖିବାକୁ ମିଳିଛି। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଗୁଜୁରାଟ ଏବଂ ରାଜସ୍ଥାନରେ ବର୍ଷା ବାତ୍ୟାଜନିତ, ଏହା ସହ ମୌସୁମୀର ସମ୍ପର୍କ ନାହିଁ। ରାଜସ୍ଥାନ ପରେ ବାତ୍ୟା ବିପର୍ଯ୍ୟୟ ଲଘୁଚାପରେ ପରିଣତ ହେବା ସହ ମଧ୍ୟପ୍ରଦେଶ ହୋଇ ଗତି କରିବ। ଏହା ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଗତି କରିବ। ଏହାର ପ୍ରଭାବରେ ମଧ୍ୟପ୍ରଦେଶରେ ବର୍ଷା ହୋଇପାରେ।